ବିସ୍ଫୋରଣରେ ବଳଙ୍ଗା ଥାନା ଛିନଛତ୍ର। ପୁରୀ ଜିଲ୍ଲା ବଳଙ୍ଗା ଥାନା ଏକ ବଡ଼ ଧରଣର ବିସ୍ଫୋରଣ ଘଟି ଥାନାର କୋଠା ଘର ଭାଙ୍ଗି ଛିନଛତ୍ର ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ, ଗତ ରାତି 12ଟାରୁ 1 ପର୍ଯ୍ୟନ୍ତ ନିର୍ଜନ ପ୍ରହରରେ ବଳଙ୍ଗା ଥାନା ମାଲ ଗୋଦାମ ଘରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଶବ୍ଦ ଶୁଣି ଥାନାରେ ଶୋଇଥିବା ସମସ୍ତ କର୍ମଚାରୀ ଜୀବନକୁ ବଞ୍ଚାଇବା ପାଇଁ ବାହାରକୁ ପଳାଇ ଆସିଥିଲେ, ଯାହାଫଳରେ ଥାନାର କୌଣସି କର୍ମଚାରୀଙ୍କ କ୍ଷୟକ୍ଷତି କିଛି ହୋଇନଥିଲା। ଏହି ଆବାଜ ଏତେ ଭୟଙ୍କର ଥିଲା, ଥାନା କୋଠାଘର ଭାଙ୍ଗିବା ସହ ଥାନା ପାଖରେ ଥିବା ଘର ଥରି ଉଠିଥିଲା। ପାଖରେ ରହୁଥିବା ଲୋକଙ୍କ ମନରେ ଭୟ ବାତାବରଣ ସୃଷ୍ଟି ହୋଇଥିଲା। ଏହି ବିସ୍ଫୋରଣ ଖବର ପାଇ ନିମାପଡ଼ା ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ପରେ ନିମାପଡ଼ା ଏସ୍ଡିପିଓ ଓ ଦେବାଶିଷ ମିଶ୍ର ଏବଂ ପୁରୀ ଏସ୍ପିଙ୍କ କନୱାର ବଳବନ୍ତ ସିଂହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣା ଥାନାରେ ଜବତ ଥିବା ବାଣ ଘରେ ବ୍ୟାଟେରୀ ଫୁଟି ଏପରି ଏକ ବଡ଼ ଧରଣର ଘଟଣା ହୋଇଛି ବୋଲି ସୂଚନା ମିଳିଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।